ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ସମ୍ମୁଖୀନ ପଡ଼ିଆରେ ଆମ ହସ୍ପିଟାଲର ଲୋକାର୍ପିତ ହୋଇଯାଇଛି। ମହିଳାମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଅବ୍ୟବସ୍ଥା ହେତୁ ଏସ୍ଏଚ୍ଜି ମହିଳାମାନଙ୍କୁ ଡାକିଲେ ଏମବିକେ ମ୍ୟାଡ଼ାମ, ଅସମ୍ମାନ କରିଲେ, ଧୋକା ବି ଦେଲେ ଏମବିକେ ମ୍ୟାଡ଼ାମ। ମହିଳାମାନେ ଅଭିଯୋଗ କରିଲେ ଯେ ଆମକୁ ଏମବିକେ ମ୍ୟାଡ଼ାମ ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ବ୍ଲକକୁ ଯିବା କଥା କହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖୀନ ପଡ଼ିଆରେ ହୋଇଥିବା ମୋ ହସ୍ପିଟାଲ ଉଦ୍ଘାଟନ ଉତ୍ସବରେ ସାମିଲ କରିଥିଲେ। ଆଉ କାହାକୁ କହିଛନ୍ତି ଆସ ଯିବା, 1000 ଟଙ୍କା କରି ମ୍ୟାଡ଼ାମ ବୋଲି ଏହି ଉତ୍ସବରେ ସାମିଲ କରିଥିଲେ, ଯାହାଦ୍ୱାରା ଏସ୍ଏଚ୍ଜି ମହିଳାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମ ସରିଲା ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ତରଫରୁ ହୋଇଥିବା ଅବ୍ୟବସ୍ଥାକୁ ଘୋର ବିରୋଧ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏସ୍ଏଚ୍ଜି ମହିଳାମାନଙ୍କ ପ୍ରତିକ୍ରିୟା।
ଏମିତି କାହିଁ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାହିଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କଥା? ଆମେ ଖାଉନାହୁଁ, ଆମେ ଖାଉନାହୁଁ। ଆମକୁ କାହିଁ ପୁଡ଼ିଆ ଫୋପଡ଼ିକି ଦେବ କଣ ପାଇଁ? କାହିଁ ଚେୟାର ଶହ ଶହ ଚେୟାର ପକେଇଲେ କାହିଁ ଲୋକମାନେ ସେଠି ପାଣି ବୋତଲ ପୁଡ଼ିଆ କାହିଁ ନ ଦିଆଲା? ଏମିତି କାହିଁ ଫୋପଡ଼ା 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 ଫୋପଡ଼ନ୍ତି ଲୋକମାନଙ୍କ ଉପରକୁ? କାହିଁ ଲୋକମାନଙ୍କୁ ଫୋପଡ଼ନ୍ତି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? କଣ ଆମକୁ ଆମ ସିଆରପି ଫୋନ କରି କହିଲେ ତୁରନ୍ତ ଆସ, ଆମେ ଆଇଲୁ। ଆମର କିଛି ଦାୟିତ୍ୱ ନାହିଁ, କିଛି ନେବା ନାହିଁ। ଲକ୍ଷ ଲକ୍ଷ ଲୋକଙ୍କୁ ଡାକି କରି ତାମସା ଚଲାଉଛନ୍ତି।
ସେତେବେଳେ ପୁଡ଼ିଆ ଦେବାର ଥିଲା, ଭୁଲ ହେଲା ନା ନାଇଁ? ଏକା ଚଢ଼ା ମାଡ଼ିଆ ଅଇଁଠା ମାନେ ଫୋପଡ଼ା ହେଉଛି ଆମ ଉପରକୁ। ମାନେ ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ। ଯେଉଁମାନେ ବସିଥିଲେ ସିଟ୍ରେ ସେମାନେ ଗୋଟେ ଗୋଟେ ପୁଡ଼ିଆ ଦେବାର ଥିଲା, ଅସୁବିଧା କ'ଣ ହେଉଥିଲା? ଏଠି ନେଇକି ଫୋପଡ଼ା ଫୋପଡ଼ା, ମାନେ କିଏ ମାନେ ମରିଗଲେଣି, କିଏ ଇଞ୍ଜର୍ଡ ହେଲେଣି, ତା ଉଦ୍ଦେଶ୍ୟ କ'ଣ? ଡକା ହେଉଥିଲା କାହିଁକି? ନହେଲେ ଯଦି ଡକା ହେଉଥିଲା ସମସ୍ତଙ୍କୁ ବାଣ୍ଟିଥାନ୍ତେ, ମାନେ ତିନି ଚାରି ଜାଗା କରିଥାନ୍ତ, ତିନି ଜାଗା ଚାରି ଜାଗା ପାଞ୍ଚ ଜାଗା ହେବାର ଥିଲା। ଏକ ଦୁଇ ହେଇଛି ଲୋକ ଚଢ଼ାମଡ଼ା, ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ, ଲୋକଟା ପ୍ରକୃତରେ ଭୁଲ ଲୋକଙ୍କର। ନମସ୍କାର।
ମିତ୍ର ଡାକିଥିଲେ, ସିଆରପି ବ୍ୟାଙ୍କ ମିତ୍ର ଡାକିଥିଲେ। କହିଲେ ତମକୁ ୟୁନିଫର୍ମ ପାଇଁକି 1000 ଟଙ୍କା ଲେଖା ଦିଆଯିବ, ତମେ କଲେକ୍ଟର ଅଫିସ ଯାଇକି ସାଇନ୍ ଦେବ। ତାପରେ ଏଠିକି ଆସିଲା ବେଳକୁ ଏମିତି ବେଶୃଙ୍ଖଳା, କିଏ ମାରୁଛି, କିଏ ଧରୁଛି, କିଏ ଠେଲୁଛି, କିଏ କରୁଛି, ଏମିତି ଆଖଡ଼ା କରୁଛି, ଏମିତି ହେଉଛି। ଏଠି ଦାୟିତ୍ୱ ନାହିଁ ନା କିଛି ନାହିଁ ୟାଙ୍କର। ହଁ, ସୁବିଧା ପାଉଛୁ, ଆମେ ମନା କରୁନୁ। ତମେ ଯଦି ଏଠି ମହିଳାମାନଙ୍କୁ ଯଦି ସୁରକ୍ଷାରେ ଯଦି ସମାଜ ନ ସମ୍ଭାଳି ପାରିବ, ଏମିତି ଆୟୋଜନ କାହିଁ କରିବ? ତମେ ଫେରେ ଦାୟିତ୍ୱ ନେବାକୁ କିଏ ରହିଥିବେ ନା ନାହିଁ ଫେରେ? ଆଁ, ଆମେ କହୁନୁ ସୁବିଧା ପାଉନୁ ବୋଲି, ଆମେ ସବୁ ସୁବିଧା ପାଉଛୁ। ସୁବିଧାରେ ଫେରେ ଅସୁବିଧା ହେଉଛି କାହିଁକି? କ'ଣ ପାଇଁ ଅସୁବିଧା ହେଉଛି? ସୁବିଧାରେ ଏଇ ଅସୁବିଧା କ'ଣ ପାଇଁ ହେଉଛି? ମାରି ନା ମା ମାନଙ୍କୁ କାହିଁ ତମେ ନିଜେ ନିଜେ ଥୟ ଥୟ କରି ବସେଇକିରି ଲାଇନ୍ କରିକିରି କାହିଁ କ'ଣ ପାଇଁ ନ ବାଣ୍ଟୁଛନ୍ତି? ସେତିକି।
ବସିଥିବା ଅବସ୍ଥାରେ ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦେବା କଥା, ଏଇଟା ଠିକ୍ ହେଉଛି? ଯିଏ ଚାରିଟା ପାଉଛି, କିଏ ଜମା ପାଉନାହାନ୍ତି। ଫୋପଡ଼ା ଫୋପଡ଼େଇକି ଖଣ୍ଡିଆ ଖାବରା ହେଉଛନ୍ତି, ଠିକ୍ ହେଉଛି? ଏଇଟା କ'ଣ ନିୟମ? ହଁ, ପୁରୁଷମାନେ ବି ଏଠି ଆସି ଠେଲା ପେଲା ହେଉଛନ୍ତି। ଆମକୁ ଡାକିଥିଲେ ଆଉ ଆମର ପ୍ରେସିଡେଣ୍ଟ ସମସ୍ତେ ଏମବିକେ ସବୁ ଡାକୁଥିଲେ ଆଉ କ'ଣ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।